When Gandhi reached the gate of Lord Jagannath's temple, Gandhi was stopped by the priest. They said, "Gandhiji, you can alone enter into the temple, not the people behind you." Gandhi got astonished. He said, "Why?" The reply was, because they are Harijan. You see. So Gandhi was put in a dilemma whether to enter. But Gandhi had a great desire to have a darshan of Lord Jagannath. Anybody goes to Puri, they used to visit and pay their respect and darshana to Lord Jagannath. Gandhi stopped for a while, thought for a while, and promptly took the decision, no, I will not go for the darshan of the Lord.
ହରିଜନ ସମର୍ଥକ ସାଙ୍ଗରେ ଥିବାରୁ ମହାତ୍ମା ଗାନ୍ଧୀଙ୍କୁ ସିଂହଦ୍ୱାରରେ ଅଟକାଇ ଦିଆଯାଇଥିବା କହି ଏବେ ଅଡୁଆରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏହି ପଦିଏ କଥାରେ ଉଠିଛି ପଡ଼ିଛି ପୁରୀ। ସାଂସଦଙ୍କ ଏଭଳି ଭୁଲ ମନ୍ତବ୍ୟ ପାଇଁ ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛି ଶ୍ରୀଜଗନ୍ନାଥ ସେନା। ବେଳାଭୂମି ତଟରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିଃସର୍ତ୍ତ କ୍ଷମା ଦାବି କରିଛି ସଂଗଠନ। ଆଉ କ୍ଷମା ନ ମାଗିଲେ ପୁରୀକୁ ପୁରାଇ ଦିଆଯିବ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ପ୍ରସନ୍ନ ଆଚାର୍ଯ୍ୟ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯେହେତୁ ଆମର ଦେଶର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଭୁଲ ତଥ୍ୟ ଦେଇଛନ୍ତି, ଦେଶକୁ କ୍ଷମା ପ୍ରାର୍ଥନା କରନ୍ତୁ। ଜଗତର ପିତା ଜଗନ୍ନାଥଙ୍କ ବିଷୟରେ ଭୁଲ କଥା କହିଥିବାରୁ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ତାଙ୍କୁ ପୁରୀରେ ପୁରେଇ ଦିଆଯିବ ନାହିଁ ଏବଂ ଏ ଆନ୍ଦୋଳନ ଜାରି ରହିବ। ଆପଣ ଭୁଲ ତଥ୍ୟ କାହିଁ ଦେଉଛନ୍ତି? ଆପଣଙ୍କ ପାଖରେ ଯଦି ଜ୍ଞାନ ନାହିଁ, ପାଠ ପଢ଼ିକି ଯାଆନ୍ତୁ। ଯଦି ଜଣେ ଏମ୍ପି ଭୁଲ କହିବେ, ସାଧାରଣ ଲୋକଟା କ'ଣ କହିବ?
ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ଫୋନ୍ରେ କଥା ହୋଇ ତ୍ରୁଟି ବୁଝାଇଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ। 4 ମିନିଟ୍ର ବାର୍ତ୍ତାଳାପରେ ନିଜର ତ୍ରୁଟିକୁ ସଂଶୋଧନ କରିବାକୁ କଥା ଦେଇଛନ୍ତି ପ୍ରସନ୍ନ। ତେବେ ଇତିହାସକୁ କଦର୍ଥ କରି ଶ୍ରୀଜଗନ୍ନାଥ ସଂସ୍କୃତିକୁ କ୍ଷତି ପହଞ୍ଚାଇବାର ଅଧିକାର କାହାର ନାହିଁ ବୋଲି କହିଛନ୍ତି ଜୟନ୍ତ।
ସାର୍ ନମସ୍କାର, ମୁଁ ଜୟନ୍ତ କୁମାର ଦାସ, ଜଣେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟିଭିଷ୍ଟ କହୁଛି।
ଆଜ୍ଞା।
ଆପଣ ରାଜ୍ୟସଭାରେ କହିଲେ ଯେ ଗାନ୍ଧିଜୀ ବାଟରେ ରୋକି ଦିଆଗଲା ଏଣ୍ଟର କରିବାକୁ ପୂର୍ବରୁ କହିଲେ ଯେ ଆପଣ ଏକୁଟିଆ ଯାଇପାରିବେ, ଅନ୍ୟମାନେ ଆପଣଙ୍କ ସାଙ୍ଗରେ ଛୋଟ ଜାତି ସେମାନେ ଯାଇପାରିବେନି। କିନ୍ତୁ ସେଇଟା ତ ଭୁଲ କଥା ଆଜ୍ଞା। ଗାନ୍ଧିଜୀ ସେଦିନ ଗୋପବନ୍ଧୁ ସାଙ୍ଗରେ 1921 ମସିହାରେ ମନ୍ଦିର ଭିତରକୁ ଯାଇଥିଲେ। ସେ ଖାଲି
ନାଇଁ, ଗାନ୍ଧିଜୀ ଉଣେଇଶହ, ଶୁଣନ୍ତୁ, ଗାନ୍ଧିଜୀ 1921ରେ ମାତ୍ର ଥରେ ମନ୍ଦିରକୁ ଯାଇଥିଲେ।
ହଁ ଆଜ୍ଞା।
ଏଇଟା ହଉଛି ତାର ପରବର୍ତ୍ତୀ ଘଟଣା। ତାପରେ ଆଉ ସେ ମନ୍ଦିର କେବେ ଯାଇନାହାନ୍ତି।
ନାଇଁ, ମୁଁ ଠିକ
ମୋର ଯାହା ଜାଣିବା। 1921ରେ ଗାନ୍ଧିଜୀ ଯାଇଥିଲେ ମନ୍ଦିର, ୱାନ୍ସ ଦର୍ଶନ କରିଥିଲେ ମନ୍ଦିର।
ଆଜ୍ଞା।
ଏଇଟା ସବସିକ୍ୱେଣ୍ଟଲି ଆଉ ଥରେ ଗାନ୍ଧିଜୀ ଯାଇଥିଲେ, ତାପରେ ସେ ଗଲେ ନାହିଁ, ଏଣ୍ଟର କଲେ ନାହିଁ, ମୁଁ ଯେତିକି ଜାଣିଛି ଆଜ୍ଞା।
ସାର୍, ମୁଁ ଗୋଟେ କଥା କହିବି।
1921ରେ କିନ୍ତୁ ଯାଇଥିଲେ, 1921ରେ ଗାନ୍ଧିଜୀ ଯାଇଥିଲେ ଗୋପବନ୍ଧୁ
ଆଜ୍ଞା, ମୁଁ କହୁଛି ଆଜ୍ଞା ଗୋଟେ କଥା। ଆଜ୍ଞା, ମୁଁ ଗୋଟେ କଥା କହିଯାଉଛି। ହୁଏତ ସେତେବେଳେ କିଏ ମିସଲିଡ୍ କରିଥିବ ଗାନ୍ଧିଜୀ, କାରଣ ଯୋଉଠି ଜଗନ୍ନାଥ ନିଜେ ଭକ୍ତ ସାଲବେଗ ଯୋଉ ଗୋଟେ ଯବନକୁ ମଧ୍ୟ ସେ ପୂଜା କରନ୍ତି, ଯୋଉଠି ଦାସିଆବାରୀ ହାତରୁ ନେଇଛନ୍ତି ପଇଡ, ଯୋଉଠି ସୁଇପିଂ ନ କଲେ ସେଇ ଜାତି ଲୋକମାନେ ଜଗନ୍ନାଥଙ୍କର କିଛି ପୂଜା ଅର୍ଚ୍ଚନା ହବ ନାହିଁ। ଯୋଉ ଜାଗାରେ ମାନେ କୋଇଲି ବୈକୁଣ୍ଠରେ ଯେତେବେଳେ ଜଗନ୍ନାଥଙ୍କର ଇଏ ସମାଧି ହୁଏ, ସେତେବେଳେ ଭୋଇ ସମ୍ପ୍ରଦାୟର ଭାଇମାନେ ସେମାନେ ନ ଖୋଳିଲେ, ଗାତ ନ ଖୋଳିଲେ ହେଇପାରିବନି। ତେଣୁ ଇଏ ହଜାର ବର୍ଷ ପୂର୍ବରୁ ମଧ୍ୟ କୌଣସି ଜାତିର ଭେଦ ନାହିଁ ବିଲକୁଲ। ତେଣୁ ଏଇଟା ଆଜ୍ଞା ଗୋଟେ କଣ କି ଜଗନ୍ନାଥ ସଂସ୍କୃତି ଆମେ ତା ଦ୍ୱାରା ହିଁ ବଞ୍ଚିକି ଅଛୁ।
ନାଇଁ, ବିଲକୁଲ ରାଇଟ୍ ଆଜ୍ଞା,
ଆଜ୍ଞା ବୁଝିଲେ। ଏଇଟା କହିଲେ କଣ ହବ, ଲୋକଙ୍କର ଗୋଟେ ଘୃଣା ଭାବ ଆସିବ। କାହିଁକି ନା ସାର୍, ମୁଁ ଆଉ ଗୋଟେ କଥା କହୁଛି, ଏଇ ଯୋଉ ପୁରୀ ରେଲୱେ ଷ୍ଟେସନରେ ଗୋଟେ ଗ୍ରାନାଇଟରେ ଲେଖା ହେଇଛି ଯେ ମହାତ୍ମା ଗାନ୍ଧୀ ଆସିଲେ, ଯେହେତୁ ଛୋଟ ଜାତି ମାନଙ୍କୁ ମନ୍ଦିରକୁ ଆଲାଉ ନୁହଁ, କସ୍ତୁରିଆ ଯିବା ଯୋଗୁଁ ସେ ବହୁତ ବିରକ୍ତ ହେଇଥିଲେ। ଆମେ ଜଗନ୍ନାଥ ସଂସ୍କୃତିକୁ ଅପମାନ କରୁଛେ ଆଜ୍ଞା।
ଆଜ୍ଞା।
ଦୁଃଖ ଲାଗିଲା ଆପଣ ଟିକେ
ଭେରିଫାଏ କରିବି ଏଇଟା, କାରଣ ଏମିତି ଶୁଣନ୍ତୁ, ମୋର ଯେତିକି ଇନଫର୍ମେସନ ଯେତିକି ପଢିଥିଲି, ଗୋଟେ ଆଉ ଥରେ ରିଭେରିଫାଏ କରୁଛି, ଯୋଉ ସୂତ୍ରରୁ ମୁଁ ଏଇଟା ତଥ୍ୟ ମତେ ଯୋଉମାନେ ଦେଇଥିଲେ।
ସାର୍। ଆଜ୍ଞା।
ଏବଂ I will ring you back 2-3 ଦିନ ପରେ। ମୁଁ ଆପଣଙ୍କ ନମ୍ବରଟା ନୋଟ୍ କରିଦେଉଛି।
ଦେଖ କାହିଁକି ସାର୍, ଆମର ପ୍ରଥମ ହେଲା ଜଗନ୍ନାଥଙ୍କୁ ନେଇକି ଆମେ ସମସ୍ତେ।
ହଁ, ସିଓର।
ପ୍ରସନ୍ନ ଆଚାର୍ଯ୍ୟ ଯେ ରାଜ୍ୟସଭା ମେମ୍ବର, ମୁଁ ଏଇଟା ଦେଖିଲା ପରେ ଭିଡ଼ିଓଟାକୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ ବି କରିଥିଲି। ଫୋନ୍ କଲା ପରେ ଦୁଇ ତିନି ଥର ଉଠେଇଲେନି ସେ। ତାପରେ ସେ ନିଜେ ଫୋନ୍ କଲେ। ଫୋନ୍ କରି ସେ ମୋତେ କହିଛନ୍ତି ଯେ ସେ 2-3 ଦିନ ଭିତରେ ତାଙ୍କର ନିଜର ମନ୍ତବ୍ୟ ଦେବେ। ଇଭେନ୍ ପାର୍ସିଆଲି କିମ୍ବା ଇନଡାଇରେକ୍ଟଲି ସେ ସ୍ୱୀକାର କରିଛନ୍ତି ସେ ଭୁଲ କରିଛନ୍ତି ବୋଲି।
କୁହାଯାଏ 1921ରେ ଓଡ଼ିଶା ଆସି ପୁରୀ ଗସ୍ତରେ ଯାଇଥିଲେ ମହାତ୍ମା ଗାନ୍ଧୀ। ସାଙ୍ଗରେ ସମର୍ଥକ ବି ଥିଲେ। ତେବେ ସେହି ସମୟରେ ମାତ୍ର ଥରକ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ ଗାନ୍ଧିଜୀ। ହେଲେ ଓଡ଼ିଶାରେ ସେତେବେଳେ ଅନେକ ମନ୍ଦିରରେ ଦଳିତମାନଙ୍କୁ ପ୍ରବେଶ ଅନୁମତି ନଥିବାରୁ ଏହାର ପ୍ରତିବାଦରେ ରାଜ୍ୟର ଆଉ କୌଣସି ମନ୍ଦିର ଯାଇନାହାନ୍ତି ଗାନ୍ଧିଜୀ। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।